ଲକଡାଉନର ଆଜି ପଞ୍ଚମ ଦିନ, ଚାରିଆଡ଼େ ସୁନସାନ। ଦିନ ଯେତିକି ବଢ଼ୁଛି ଲୋକ ସେତିକି ସଚେତନ ହେଲେଣି। ପୂର୍ବ ଅପେକ୍ଷା ଏବେ ଘରେ ରହୁଛନ୍ତି ଲୋକମାନେ। କାଁ ଭାଁ ଗାଡ଼ି ମଟର ଚାଲୁଛି। କେବଳ ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀ ବାହାରକୁ ବାହାରୁଛନ୍ତି। ନିହାତି କାମ ନଥିଲେ ଲୋକ ଘରୁ ବାହାରକୁ ବାହାରୁନାହାନ୍ତି। କିନ୍ତୁ ଏମିତି ବି ଦେଖାଯାଉଛି କିଛି ଅମାନିଆ ପଦାକୁ ଗୋଡ଼ କାଢ଼ୁଛନ୍ତି। ଚେକିଂରେ ପଡ଼ିଲେ ଦଣ୍ଡ ଦେଉଛି ପୋଲିସ, ତାଗିଦ ବି କରୁଛି। ପୋଲିସ ଓ ପ୍ରଶାସନ ପକ୍ଷରୁ ଲୋକଙ୍କୁ କରୋନା ସଂକ୍ରମଣରୁ କିଭଳି ଦୂରେଇ ରହିବେ ସେ ନେଇ ସଚେତନ ବି କରାଯାଉଛି। ଏଭଳି ସ୍ଥିତିରେ ଭୁବନେଶ୍ୱର ଏଜି ଛକରେ ବର୍ତ୍ତମାନ ସ୍ଥିତି କ'ଣ ଅଛି ଜାଣିବା। ସିଧାସଳଖ ଚାଲନ୍ତୁ ସେଠାକୁ ଯିବା। ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହେଲେଣି। ସୌମ୍ୟରଞ୍ଜନ, ଏବେକାର ସ୍ଥିତି ସେଠି କ'ଣ? ଲୋକଙ୍କର ଯିବା ଆସିବା ଉପରେ କଟକଣା ଲାଗିଛି, କିନ୍ତୁ ଅତ୍ୟାବଶ୍ୟକ ସେବା ପାଇଁ ଲୋକ ଯିବା ଆସିବା କରୁଛନ୍ତି। ଏବେକାର ତାଜା ସ୍ଥିତି କ'ଣ ସେଠି?
ନିଶ୍ଚିତ ପ୍ରବୀଣ, ଆଜିକୁ ଲକଡାଉନ 5 ଦିନ ହେଇଗଲା। ଆମେ 5 ଦିନ ହେବ ଆପଣଙ୍କୁ ସମସ୍ତଙ୍କୁ ତାଜା ଚିତ୍ର ଦେଖାଉଥିଲୁ। ପ୍ରଥମ ଦିନରେ କିଛି ଲୋକ ମାନି ନଥିଲେ, ବାରମ୍ବାର ଘରୁ ବାହାରୁଥିଲେ, କିଛି କାରଣ ନଥାଇକି ମଧ୍ୟ ସେମାନେ ଘରୁ ବାହାରୁଥିଲେ। ବର୍ତ୍ତମାନ ଆମେ ଅଛେ ଆଜି ଏଜି ଛକରେ। ମୁଁ ସିଧାସଳଖ କ୍ୟାମରା ପର୍ସନ କହିବି ଦେଖେଇବେ। ଏ ହେଉଛି ଏଜି ଛକର ଚିତ୍ର। ଆପଣ ଦେଖୁଥିବେ ଯେଉଁ ରାସ୍ତା, ଯେଉଁ ଏଜି ଛକର ଚିତ୍ର ସବୁବେଳେ ଗହଳି ଚହଳି ଲମ୍ବୁଥାଏ, ବର୍ତ୍ତମାନ ସେଇ ଜାଗା ସୁନସାନ। କାଁ ଭାଁ କିଛି ଲୋକ ଆସୁଛନ୍ତି, ଯେହେତୁ ତାଙ୍କର କିଛି ଆବଶ୍ୟକ ଅଛି ବା ଜରୁରୀକାଳୀନ ସେବା ଅଛି, ସେମାନେ ଘରୁ ପଦାକୁ ବାହାରୁଛନ୍ତି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର, କୌଣସି ଏକ ଲୋକ ଘରୁ ବାହାରିଛି ଏବଂ ତାଙ୍କୁ ପୋଲିସ ପଚରା ଉଚରା କରୁଛି ଏବଂ ତାଙ୍କୁ କିଛି କାରଣ ଅଛି କ'ଣ ପାଇଁ ସେ ବାହାରିଛନ୍ତି ପଚାରୁଛି ଏବଂ ତାଙ୍କର କିଛି କାରଣ ଥିବାରୁ ସେମାନଙ୍କୁ ଛାଡୁଛି। ଅର୍ଥାତ୍ ଆମେ ଯଦି କହିପାରିବା କି ଲୋକ କୌଣସି କାରଣରୁ ଲୋକ ବାହାରିଛି, କ'ଣ ପାଇଁ ବାହାରିଛି, କାହିଁକି ବାହାରିଛି, ପୋଲିସ ଟିକନିକ ତନଗନା କରୁଛି ଏବଂ ତାର ଯାଞ୍ଚ କରିବା ପରେ ସେମାନଙ୍କୁ ଛାଡୁଛି। ଯେଉଁ କାରଣରୁ ଦେଶରେ ବର୍ତ୍ତମାନ ରୋଗୀଙ୍କର ଆକ୍ରାନ୍ତ ବଢ଼ିବାରେ ଲାଗିଛି, ଲୋକଙ୍କର ମୃତ୍ୟୁ ମଧ୍ୟ ହେବାରେ ଲାଗିଛି, ସେ କାରଣ ଗୋଟେ ଭୟଭୀତ ପରିସ୍ଥିତିରେ ଲୋକମାନେ ପଦାକୁ ବର୍ତ୍ତମାନ କିଛି ଲୋକ ବାହାରୁଛନ୍ତି ଏବଂ କିଛି ଲୋକ ବାହାରୁନାହାନ୍ତି। ଏବଂ ଆପଣ ଦେଖୁଥିବେ ଇଏ ହେଉଛି ସିଧାସଳଖ ଚିତ୍ର ଏଜି ଛକର। ଆପଣମାନେ ଦେଖୁଥିବେ ସବୁ ଜାଗାରେ, ଭୁବନେଶ୍ୱର ସବୁ ଜାଗାରେ ଟ୍ରାଫିକ ଚେକିଂ ଚାଲିଛି ଏବଂ ଟ୍ରାଫିକ ପୋଲିସ ଅଫିସର ମାନେ ସମସ୍ତେ ଅଛନ୍ତି ଏବଂ ଚେକିଂ ମଧ୍ୟ ଚାଲୁଛି। ଯେଉଁ ଜାଗା ଆପଣ ଦେଖିପାରୁଥିବେ ଇଏ ହେଉଛି ଏଜି ଛକର ଚିତ୍ର, ଯେଉଁ ଜାଗାରେ ସବୁଠି ଗହଳି ଚହଳି ଲମ୍ବିଥାଏ, ବର୍ତ୍ତମାନ ସେ ଜାଗା ଖାଁ ଖାଁ ଲାଗିଛି ଏବଂ କୌଣସି ଲୋକ ପଦାକୁ ବାହାରି ପାରୁନାହାନ୍ତି। ଆମେ ଯଦି କହିପାରିବା କୋଉଠି ନା କୋଉଠି ଲୋକଙ୍କ ମନରେ ଗୋଟେ କରୋନାର ଭୟ ଯେଉଁ ଆସିଛି, ଲୋକଙ୍କର କରୋନାର ଭୟ ହେଉ ଅବା ପୋଲିସର ତାଗିଦ ହଉ ବା ସରକାରଙ୍କ କଟକଣା ହଉ, ଲୋକଙ୍କ ମାନଙ୍କ ପାଖରେ ପହଞ୍ଚିଛି ଏବଂ ଲୋକମାନେ ନିଜେ ସଚେତନ ହୋଇଛନ୍ତି। ଏବଂ ଯେଉଁ କାରଣରୁ ଲୋକମାନେ ବାହାରୁଥିଲେ ପଦାକୁ, କୌଣସି ଲୋକ ବର୍ତ୍ତମାନ ପଦାକୁ ବାହାରୁ ନାହାନ୍ତି। ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ସିଧାସଳଖ ଚିତ୍ର, ଯେଉଁ ଲୋକ ବି ଆପଣଙ୍କ କ୍ୟାମେରା ଚିତ୍ରରେ ଦେଖିପାରୁଥିବେ ଆପଣ, ତାଙ୍କର କୌଣସି କାମ ଅଛି, କୌଣସି ଜରୁରୀକାଳୀନ ସେବା ଅଛି ବା ଜଣେ କିଛି ବାହାରକୁ ନିହାତି ଆବଶ୍ୟକ ଅଛି, ସେମାନେ ପଦାକୁ ବାହାରୁଛନ୍ତି। ଏବଂ ଯେଉଁ ଲୋକ ସଚେତନ ଅଛନ୍ତି ସେମାନେ ଘରେ ବସି ପଡ଼ିଛନ୍ତି ବା ଘରେ ରହିଯାଇଛନ୍ତି। ଆମେ ଯଦି କହିପାରିବା କୋଉଠି ନା କୋଉଠି ବା ନିଶ୍ଚିତ ଭାବରେ କହିପାରିବା କି ଲୋକମାନେ ବର୍ତ୍ତମାନ ସୁଦ୍ଧା ସଚେତନ ହେଇଗଲେଣି। ପ୍ରବୀଣ।
ସୌମ୍ୟରଞ୍ଜନ, ଯେହେତୁ ଆଜି ସଣ୍ଡେ, ରବିବାର ଦିନ ଖାସ କରିକି ଅନ୍ୟ ଦିନମାନଙ୍କରେ ଲୋକ ବାହାରକୁ ବାହାରିଥାନ୍ତି ଏବଂ ଅନ୍ୟମାନଙ୍କ ସହିତ ବା ସାଙ୍ଗସାଥିମାନଙ୍କ ସହିତ ସମୟ ବିତାଇଥାନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଲକଡାଉନର ଅନ୍ୟ ଦିନମାନଙ୍କ ଠାରୁ ଆଜି ଟିକେ ଭିନ୍ନତା ଆପଣ କିଛି ଦେଖୁଛନ୍ତି?
ନିଶ୍ଚିତ ପ୍ରବୀଣ, ଆମେ ଯଦି କହିବା ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ପ୍ରାୟତଃ ସିନେମା ହଲ୍ ଦେଖି ଯାଆନ୍ତି ଲୋକ, ଟିକେ ପଦାକୁ ଆସନ୍ତି, ପାର୍କ ଯାଆନ୍ତି, ଟିକେ ମନ ଖୁସି ହେବା ପାଇଁ ବାହାରେ ମଧ୍ୟ ବୁଲନ୍ତି। କିନ୍ତୁ ଯେହେତୁ ଫିଲ୍ମ ନାହିଁ ବର୍ତ୍ତମାନ, କରୋନାକୁ ଆଖିରେ ରଖି ସମସ୍ତ ଫିଲ୍ମ ହଲ୍ ବନ୍ଦ, ସମସ୍ତ କଲେଜ ସ୍କୁଲ ସବୁ ବନ୍ଦ ରହିଛି ଏବଂ ପାର୍କ ମଧ୍ୟ ବନ୍ଦ ରହିଛି। ସଣ୍ଡେରେ ଯଦି ଆମେ ଦେଖିପାରିବା କି ଆଇଁଷ ବଜାର, ଯେଉଁଟାକି ଆମେ ଆଇଁଷ ବଜାରରେ ମଧ୍ୟ ଗହଳି ଚହଳି ଟିକେ କମ୍ ରହିଥିଲା, ଯଦି ବା ଯିଏ ଯାଇଥିଲେ କମ୍, ତାଙ୍କର ଯେଉଁ ଏସ୍ଓଜି ପାଳନ କରୁଥିଲେ ଏବଂ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରୁଥିଲେ, ସମସ୍ତେ ଦୂରେଇ ରହୁଥିଲେ। ଏବଂ ଯଦି ବା କହିପାରିବା ରବିବାର ଯେହେତୁ ସମସ୍ତେ ପ୍ରାୟ ଟିକେ ପଦାକୁ ଆସିଥାନ୍ତି, ବାହାରକୁ ବୁଲିଥାନ୍ତି। ଯଦି ଆମେ କହିବା ଯୁବବର୍ଗର ଲୋକମାନେ, ସେମାନେ ବାହାରକୁ ଆସିଥାନ୍ତି ଏବଂ ଟିକେ ମଜାମସ୍ତି କରୁଥାନ୍ତି ଏବଂ ଫଟୋ ଫଟୋ ଉଠାନ୍ତି, ପାର୍କ ଯାଆନ୍ତି ଏବଂ ବସନ୍ତି, ଟିକେ ଟାଇମ୍ ସ୍ପେଣ୍ଡ କରନ୍ତି। ବର୍ତ୍ତମାନ ଯଦି ଦେଖିବା ସବୁ ପାର୍କ, ସବୁ ସିନେମା ହଲ୍ ସବୁ ବନ୍ଦ ରହିଯାଇଛି, ସମସ୍ତେ ବର୍ତ୍ତମାନ ଘରେ ଅଛନ୍ତି। ଆମେ କହିପାରିବା କି ନିଶ୍ଚିତ ଭାବେ କି ଭୁବନେଶ୍ୱରରେ ସମସ୍ତେ ପ୍ରାୟ ସଚେତନ ହେଇଗଲେ, ବିନା କାରଣରେ କୌଣସି ଲୋକ ବାହାରକୁ ବାହାରୁନାହାନ୍ତି। ଆଉ ଆମେ କାଲି ପରଦିନ ତା ପୂର୍ବ ଦିନର ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ କି ଯୋଉ ଲୋକ କୌଣସି ବିନା କାରଣରେ ପଦାକୁ ବାହାରିଛି ସେମାନଙ୍କୁ ପୋଲିସ ଉଠବସ କରିଛି ବା ଫ୍ଲାଗ କାର୍ଡ ଧରେଇଛି ଏବଂ ବା ବାଡ଼େଇଛି। କିନ୍ତୁ ବର୍ତ୍ତମାନ ଚିତ୍ର ଯଦି ଆମେ ଦେଖିବା କୌଣସି ଜାଗାରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, କୌଣସି ଲୋକ ପଦାକୁ ବାହାରି ନାହାନ୍ତି ଏବଂ ଯୋଉ ଲୋକ ବାହାରୁଛନ୍ତି ନିଶ୍ଚିତ ଭାବେ କହିପାରିବା ତାଙ୍କର କିଛି ନା କିଛି ଜରୁରୀ କାମ ଅଛି ଏବଂ ସେମାନେ ପଦାକୁ ବାହାରୁଛନ୍ତି। ଏବଂ ଆମେ ନିଶ୍ଚିତ ଭାବେ କହିପାରିବା କି ବର୍ତ୍ତମାନ ଲୋକ ଭୁବନେଶ୍ୱରରେ ପ୍ରାୟତଃ ଲୋକ ସମସ୍ତେ ସଚେତନ ଅଛନ୍ତି। ପ୍ରବୀଣ।
ନିହାତି ସୌମ୍ୟରଞ୍ଜନ, ସେ ପୋଲିସର ତାଗିଦ ହଉ କି କଟକଣା ହଉ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଅନ୍ତତଃ ପକ୍ଷେ ଲୋକମାନଙ୍କୁ ଘରେ ବସି ରହିବାକୁ ବାଧ୍ୟ କରିଛି ବୋଲି ଆମେ କହିପାରିବା। ଲୋକ ଧୀରେ ଧୀରେ ସୁଧୁରି ଗଲେଣି, କେହି ବାହାରକୁ ବାହାରୁନାହାନ୍ତି। ବର୍ତ୍ତମାନ ଯାହାର ବଡ଼ ଉଦାହରଣ ହେଉଛି ରାଜଧାନୀ ରାଜରାସ୍ତା।
ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ଅଧିକ ସୂଚନା ପାଇଁ।